ହାଇ ପିଲାମାନେ, ଦେଖ, ଏବେ ଆମେ ପ୍ରୋବାବିଲିଟିର ଚାପ୍ଟର ଷ୍ଟାର୍ଟ କରିବା। କେତେ? ଏକ୍ସରସାଇଜ୍ 4ର ଏ। ଦେଖ କ'ଣ ଅଛି ଫାର୍ଷ୍ଟ ନମ୍ବରର ବିଟ୍ 1। ଦେଖ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଗଲେ ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ଲୁଡ଼ୋର ପ୍ରୋବ୍ଲେମ୍ ଆମେ ଆଗରୁ ଦେଖିଥିଲେ ଏକ୍ଜାମ୍ପଲ୍ରେ। ଏବେ ଦେଖ, ପ୍ରୋବ୍ଲେମ୍ରେ ଏଇଟା କେମିତି କରିବା। ସେ କ'ଣ କହିଛି? ଫଳ 8 ଆସିବାର ସମ୍ଭାବ୍ୟତା। ଫଳ 8 ହେଲେ କ'ଣ? ପି ଅଫ୍ 8 କେତେ ଆମକୁ କାଢ଼ିବାର ଅଛି। ହେଲା, ଦେଖ, ଗୋଟିଏ ଲୁଡ଼ୋ ଗୋଟିକୁ ଥରେ ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ। ଦେଖ, ଯଦି ଆମେ ଗୋଟେ ଲୁଡ଼ୋକୁ ଥରେ ଗଡ଼ାଇବା, ତାହେଲେ 1 ଆସିପାରେ, 2 ବି ଆସିପାରେ, 3 ବି ଆସିପାରେ, 4 ବି ଆସିପାରେ, 5 ବି ଆସିପାରେ, 6 ବି ଆସିପାରେ। କାରଣ ଲୁଡ଼ୋର 6ଟା ସାଇଡ଼୍ ଅଛି, 6ଟା ସାଇଡ଼୍ରେ 6ଟା ନମ୍ବର ଅଛି। ତାହେଲେ ସଂଖ୍ୟା କେତେ ହେବ? 6 ହେବ। 8 ଆସିବାର ବାରମ୍ବାରତା। ଦେଖ, ଲୁଡ଼ୋର 6ଟା ସାଇଡ଼୍ରେ 6ଟା ସଂଖ୍ୟା ଅଛି, କିନ୍ତୁ 8 ଅଛି କି? 8 ନାହିଁ। ତ 8 ଆସିବାର ବାରମ୍ବାରତା କେତେ ହେବ? 8 ଆସିବାର ବାରମ୍ବାରତା ହେବ 0। ତାହେଲେ ଦେଖ, 8 ଆସିବାର ବାରମ୍ବାରତା କେତେ ହେବ? 0 ହେବ, କାରଣ ଲୁଡ଼ୋରେ 8 ନମ୍ବର ହିଁ ନାହିଁ। ତାହେଲେ ତା'ର ବାରମ୍ବାରତା କ'ଣ? 0 ଆସିବ। ତାହେଲେ P of 8 is equal to 0 by 6 is equal to 0। ବୁଝିଲା? ସେମିତି ଦେଖ, ଗୋଟିଏ ଲୁଡ଼ୋ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ଗୋଟିଏ ଲୁଡ଼ୋ ଗୋଟିକୁ ଥରେ ଗଡ଼ାଇଲେ ମୋଟ ଫଳାଫଳ ସଂଖ୍ୟା କେତେ? 6। ସେଗୁଡ଼ାକ କ'ଣ କ'ଣ? 1, ନହେଲେ 2, ନହେଲେ 3, 4, 5, 6। 1 ଆସିପାରେ, ନହେଲେ 2 ଆସିପାରେ, 3 ବି ଆସିପାରେ, 4 ବି ଆସିପାରେ, 5 ବି ଆସିପାରେ, 6 ବି ଆସିପାରେ। ତାପରେ କ'ଣ କହିଛି? ହେଲେ 7ରୁ କମ୍ ଆସିବାର ସମ୍ଭାବ୍ୟତା, less than 7, less than 7 ଆସିବାର ପି କେତେ ହେବ? ଦେଖ, କେତେ ହେବ? ଲେସ୍ ଦେନ୍ 7 ମାନେ କ'ଣ? 1ରୁ 6 କେତେ ହେବ? 6 ହେବ। ତାହେଲେ P of less than 7 is equal to 6 by 6 is equal to 1 ହେଲା। ତାପରେ 3 ଦେଖ, ଗୋଟିଏ ଲୁଡ଼ୁ ଗୋଟି ଥରେ ଗଡ଼ାଇଲେ ଫଳ 3 ଆସିବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ଲୁଡ଼ୋ ଗୋଟିର ମୋଟ ଫଳାଫଳ ସଂଖ୍ୟା କେତେ? 3। ଘଟଣାଟିର ବାରମ୍ବାରତା କେତେ? 3। ତାହେଲେ କ'ଣ କହିଛି? Probability of 3 is equal to କ'ଣ? 3 by 6 is equal to 1 by 2। ସେମିତି ଦେଖ, 4 ନମ୍ବର, ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା 0.60 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ଆନ୍ସର୍ କ'ଣ? ଫାର୍ଷ୍ଟ କ'ଣ ଲେଖିବା? ମିଲି ଜିତିବାର ସମ୍ଭାବ୍ୟତା। ମନେକର ଟୋଟାଲ୍ ଘଟଣାଟା ହେଲା 1, ତାହେଲେ ମିଲି ଜିତିବାର ସମ୍ଭାବ୍ୟତା କେତେ? 0.62 ହେଲା। ତାହେଲେ ଦେଖ, ମିଲି ଜିତିବାର ସମ୍ଭାବ୍ୟତା ଯଦି 0.62 ହେଲା, ତାହେଲେ ଲିମା ଜିତିବାର ସମ୍ଭାବ୍ୟତା କେତେ? ଟୋଟାଲରୁ ଆମେ ମିଲି ଜିତିବାର ସମ୍ଭାବ୍ୟତା 1 minus 6.22 minus କରିଦେବା, କେତେ ଆସିବ? 0.0.38 ହେଲା। ତାହେଲେ ଇ ଆସିଲା କେତେ ଆମର? 0.38 ହେଲା। ଏଇଟା କ'ଣ? ଲିମା ଜିତିବାର ସମ୍ଭାବ୍ୟତା। ସେ କ'ଣ କହିଛି? ଲିମା ହାରିବାର ସମ୍ଭାବ୍ୟତା ଆମକୁ ବାହାର କରିବାର ଅଛି ନା। ତ ଲିମା ହାରିବାର ସମ୍ଭାବ୍ୟତା କେତେ ହେବ? E dash E dash E dash is equal to 1 minus total କାମ, ଟୋଟାଲ୍ ଘଟଣାଟା 1। ତାହେଲେ ସେ ଜିତିବାର ସମ୍ଭାବ୍ୟତାଟା ମାଇନସ୍ କରିଦେବା ଟୋଟାଲରୁ, 0.38। ତାହେଲେ କେତେ ଆସିବ? 0.63। ସେ ହାରିବାର ସମ୍ଭାବ୍ୟତା କେତେ? ଲିମା ହାରିବାର ସମ୍ଭାବ୍ୟତା 0.63। କ'ଣ କହିଛି ଦେଖ, 5 ନମ୍ବର ବିଟା, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲେ ଫଳ ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭବତା।
ସ୍ଥିର କର। ଦେଖ, ଆମେ ଯଦି ଦୁଇଟା ମୁଦ୍ରାକୁ ଟସ୍ କରିବା, ମୋଟ ଫଳାଫଳ ଗୁଡ଼ିକ କ'ଣ? Either HH or HT or TH or TT। ଏ ଲାଇନ୍ଟା ଦେଖ, HH ଆସିପାରେ, ନହେଲେ HT ଆସିପାରେ, ନହେଲେ TH ଆସିପାରେ, ନହେଲେ TT ଆସିପାରେ। ତାହେଲେ ସଂଖ୍ୟା କେତେ? 4। ଟୋଟାଲ୍ ଫଳାଫଳ ସଂଖ୍ୟା କେତେ? 4। ଚାରି ପ୍ରକାର ଫଳାଫଳ ଆସିପାରିବ। ତାହେଲେ ଘଟଣା ଇ ଅତି କମ୍ରେ ଗୋଟିଏ ଫଳାଫଳ ଟି ଆସିବାର ଫଳାଫଳ। ତାହେଲେ କ'ଣ? ଘଟଣା ଇ ଅତି କମ୍ରେ ଗୋଟିଏ ଟି ଆସିବାର ଫଳାଫଳ। ଆମ କୋଶ୍ଚିନ୍ କ'ଣ କହିଛି? ଅତି କମ୍ରେ ଗୋଟିଏ ଟି ଆସିବାର ଫଳାଫଳ କେତେ? ଦେଖ, ଅତି କମ୍ରେ ଗୋଟେ ଟି ରହିବ। ତାହେଲେ ଏଠାରେ କେଉଁଠି କେଉଁଠି ଗୋଟେ ଟି ଅଛି ଦେଖ। HT ହେବ, HT ହେବ, ତାପରେ TH ହେବ, ତାହେଲେ ଆହୁରି TT ମଧ୍ୟ ହେବ। ତାହେଲେ ଫଳାଫଳ ସଂଖ୍ୟା କେତେ? 3। ତାହେଲେ P of E is equal କ'ଣ? 3/4। ସେମିତି ଦେଖ, ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସ୍ଥିର କର। ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସ୍ଥିର କର। ଦେଖ, ଗୋଟେ ପରୀକ୍ଷଣରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କରେ ନେବା ଆମେ ଇ ହେଲା। ତାହେଲେ ଦେଖ, ମୌଳିକ ବା ସରଳ ଘଟଣା ଗୁଡ଼ିକ ସମ୍ଭାବ୍ୟତା ଗୋଟେ ନା ଇ ଆଉ ଗୋଟେ ଅର୍ ଇ ଡେସ୍। ତାହେଲେ ତା'ର ସମଷ୍ଟି କ'ଣ? P of E plus P of E dash is equal to କେତେ? 1 ହେଲା। P of E plus P of E dash is equal to 1 ହେଲା। ସେମିତି ଦେଖ, 6 ନମ୍ବର ଏଇଟା ଦେଇଛି, P of E is equal to 0.05 ହେଲେ ପି ଅଫ୍ ଫ୍ଲାଏ କେତେ ସ୍ଥିର କର। ଦେଖ, ଆମେ ଆଗରୁ ଏବେ ପୂର୍ବରୁ କ'ଣ ଦେଖିଲେ? P of E plus P of E dash is equal to କେତେ? 1। ତାହେଲେ ପି ଅଫ୍ ଇ କେତେ ଦେଇଛି? 0.05 plus P of E dash is equal to 1। ଏଇଟା ଦେଖ, 0.05 plus P of E dash is equal to 1। ତାହେଲେ ପି ଅଫ୍ ଇ ଡେସ୍ କେତେ? 1 minus 0.05 is equal to କେତେ? 0.95ର ଡେସ୍ ହେଲା। ତାପରେ ଦେଖ, ଏଇଟା ବୁଝିଲା କେମିତି ଆଣିଲ? ତାପରେ ଦେଖ, 2 ନମ୍ବର ଦେଖ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଗଲେ 16 ଥର ଏସ୍ ଆସିଲା ଏବଂ ପରୀକ୍ଷଣରେ ପି ଅଫ୍ ଏଚ୍ ଓ ପି ଅଫ୍ ଟି ନିରୂପଣ କର। ଦେଖ, ସମୁଦାୟ ଟସ୍ ସଂଖ୍ୟା ହେଲା କେତେ? 30 ଥର। କୋଶ୍ଚିନ୍ରେ ଦେଇଛି 30 ଥର ବୋଲି। 30 ଥର ଟସ୍ କରାଯିବାରୁ ଏଚ୍ କେତେ ଥର ଆସିଲା? 16 ଥର ଆସିଲା। ଗୋଟିଏ ମୁଦ୍ରାକୁ ଆମେ ଟୋଟାଲ୍ କେତେ ଥର ଟସ୍ କଲେ? 30 ଥର। 30 ଥର ଟସ୍ କରିବାରୁ ଏଚ୍ କେତେ ଥର ଆସିଲା? 30 ଥର। ତାହେଲେ ଟି ଆସିବାର, ଟି କେତେ ଥର ଆସିଥିବ? ଏଚ୍ ଯଦି 16 ଥର ଆସିଲା, ଟି କେତେ ଆସିବ? 30ରୁ ଆମେ 16 ମାଇନସ୍ କରିବା, ତାହେଲେ ଟି କେତେ ଆସିଲା? 14 ଥର। ବୁଝିଲା? ତାହେଲେ କ'ଣ ହେଲେ ଆମେ ପଚାରିଛି ସେ କ'ଣ? ପି ଅଫ୍ ଏଚ୍ ଆଉ ଆଣିବା, ପି ଅଫ୍ ଟି ଆଣିବା। P of H is equal କେତେ? ଏଇଟା ଦେଖ, 16 by 30 is equal to 8 by 15। P of H କ'ଣ? ତାପରେ ସେମିତି ଦେଖ, ପି ଅଫ୍ ଟି କେତେ ଆଣିବା? 14 by 30 is equal 7 by 15। ଏବେ 3 ନମ୍ବର କୋଶ୍ଚିନ୍ ଦେଖ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଯିବାରୁ ଏଚ୍ ଯେତେ ଥର ଆସିଲା ତା'ର 2 ଗୁଣ ଟି ଆସିଲା, ତେବେ ପି ଅଫ୍ ଏଚ୍ ଆଉ ପି ଅଫ୍ ଟି ନିରୂପଣ କର। ଦେଖ, ପ୍ରଶ୍ନ ଅନୁସାରେ T is equal to 2H ଦେଇଛି। କ'ଣ? ଏଚ୍ ଯେତେ ଥର ଆସିଲା ତା'ର 2 ଗୁଣ ଟି ଆସିଲା, ତାହେଲେ ଟି is equal କେତେ? 2H। ତାହେଲେ H plus T is equal କେତେ? 30। ଟୋଟାଲ୍ କିନ୍ତୁ କେତେ? 30। 30 ଥର ଟସ୍ କରାହେଇଛି। T plus H is equal ତାହେଲେ ଟି କେତେ? 2h। ତାହେଲେ ଏଠି t is equal to 2h put କଲେ 2h plus h is equal to କେତେ? 30। 3h is equal 30, h is equal to 10। ତାହେଲେ ଟି ଏଚ୍ର ଭ୍ୟାଲ୍ୟୁ 10 ଆସିଲା। ତାହେଲେ ଏଠି ଏଚ୍ ଜାଗାରେ 10 ପୁଟ୍ କରି ଟିର ଭ୍ୟାଲ୍ୟୁ ଆମେ କେତେ ଆଣିବା? 20 ଆଣିବା। ତାହେଲେ ପି ଅଫ୍ ଏଚ୍ ହେଲେ ଏଚ୍ର ବାରମ୍ବାରତା ବାଇ ଟସ୍ ସଂଖ୍ୟା। ଏଚ୍ର ବାରମ୍ବାରତା କେତେ? 10। ଟସ୍ ସଂଖ୍ୟା କେତେ? 30। ହେଲେ କେତେ ହେଲା? 1/30। ଏଇଟା ଦେଖ, ସେମିତି P of t is equal କ'ଣ? ଟିର ବାରମ୍ବାରତା ବାଇ ଟସ୍ ସଂଖ୍ୟା। ଟିର ବାରମ୍ବାରତା କେତେ? 20। ଆଉ ଟସ୍ ସଂଖ୍ୟା କେତେ? 30। 20 ବାଇ 30 ଇଜ୍ 2/3। ଆନ୍ସର୍ ଆସିଲା। ସେମିତି ଦେଖ 4 ନମ୍ବର, ଯଦି ଗୋଟିଏ ଲୁଡ଼ୁ ଗୋଟିକୁ 30 ଥର ଗଡ଼ାଇଲେ 4 ଥର ସଂଖ୍ୟା 1 4 ସଂଖ୍ୟା 2 6 ଥର ସଂଖ୍ୟା 3 7 ଥର ସଂଖ୍ୟା 4 ଓ 5 ଥର ସଂଖ୍ୟା ଓ 5 ଆସେ, ତେବେ 6 ଆସିବାର ସମ୍ଭାବ୍ୟତା କେତେ? କୋଶ୍ଚିନ୍ଟା ଦେଖ, ଭଲସେ ପଢ଼ିବା। ଯଦି ଗୋଟିଏ ଲୁଡ଼ୁ ଗୋଟିକୁ 30 ଥର ଗଡ଼ାଇବା, ତାହେଲେ 4 ଥର ସଂଖ୍ୟା 1 5 ଥର, 4 ଥର, ତାପରେ ସେମିତି 2 6 ଥର ସଂଖ୍ୟା 3, 7 ଥର ସଂଖ୍ୟା 4 ଓ 8 ଥର ସଂଖ୍ୟା 5 ଆସେ, ତେବେ ସଂଖ୍ୟା 6 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦେଖ, 1ର ବାରମ୍ବାରତା କେତେ? 4 ଥର। 2ର ବାରମ୍ବାରତା 5 ଥର, 3ର ବାରମ୍ବାରତା 6 ଥର, 4ର ବାରମ୍ବାରତା 7 ଥର, 5ର ବାରମ୍ବାରତା 8 ଥର। ଏଇଟା ତୁମେ କ'ଣ କୋଶ୍ଚିନ୍ରୁ ପାଇଯିବ। ତାହେଲେ 6ର ବାରମ୍ବାରତା କେତେ? ଟୋଟାଲ୍ ଯେତେ ଥର ଲୁଡ଼ୁ ଗଡ଼ା ହେଇଛି, ଲୁଡ଼ୁ ଟୋଟାଲ୍ କେତେ ଥର ଗଡ଼ା ହେଇଛି? 30 ଥର। 30 ମାଇନସ୍ 30 is equal to 0। ହେଲେ 6ର କିଛି 6 ଟୋଟାଲ୍ ଆସିନି, 6ର ବାରମ୍ବାରତା 0 ହେଲା। ତାହେଲେ probability of 6, P of 6 is equal to 6ର ବାରମ୍ବାରତା ବା ଟସ୍ ସଂଖ୍ୟା, ସରି, ଲୁଡ଼ୁ ଗଡ଼ାଇବା ସଂଖ୍ୟା। ତ 0 by 30 is equal to 0। ତାପରେ ଦେଖ 5 ନମ୍ବର, 20ଟି ଚାରା ଗଛ ଲଗାଗଲା, ସେଥିରୁ 8 ଚାରା ଗଛ ବଞ୍ଚିଲା, ଅବଶିଷ୍ଟ ମରିଗଲା। ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ? ଦେଖ, 20ଟି ଚାରା ଗଛ ମଧ୍ୟରୁ ବଞ୍ଚିବା ଗଛ ସଂଖ୍ୟା ହେଲା 8, ମରିଯାଇଥିବା ଗଛ ସଂଖ୍ୟା 20 ମାଇନସ୍ 8 is equal to 12। Total କେତେଟା ଗଛ ଲଗାହେଇଥିଲା? 20ଟି ଚାରା ଗଛ ଲାଗିଥିଲା, ସେଥିରୁ ବଞ୍ଚିଲା କେତେ? 8ଟି। ଏଇଟା କ'ଣ କୋଶ୍ଚିନ୍ରୁ ପାଇଯିବା ଆମେ। ତାହେଲେ ମରିଯାଇଥିବା ଗଛ ସଂଖ୍ୟା ଟୋଟାଲ୍ ମାଇନସ୍ ବଞ୍ଚିଥିବା ଗଛ ସଂଖ୍ୟା ଏଇଟା। ତାହେଲେ 20 ମାଇନସ୍ 8 is କେତେ? 12ଟି। ତାହେଲେ P of is equal to କେତେ? 12 ମରିଯାଇଥିବା ଗଛ ସଂଖ୍ୟା ବାଇ ଟୋଟାଲ୍, 12 ବାଇ 20 is equal to 3 by 5 ହେଲା।